ବ୍ରହ୍ମପୁର ଶୁକ୍ରବାର ଦିନ 12ଟା ସମୟରେ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ଛକରେ ମୋଦିଙ୍କ ପାଳିତ ସଂସ୍ଥା ଇଡି ଦ୍ୱାରା କେଜ୍ରିୱାଲଙ୍କୁ ଗିରଫ କରିବା ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରତିବାଦ କରି ଭାପୁର ବଜାର, ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ବଜାର ଅଞ୍ଚଳ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ନଗର ସଭାପତି ହରପ୍ରସାଦ, ସୁକାନ୍ତ ପାଣିଗ୍ରାହୀ, ଦିନେଶ ରାଜ, ସୁରେଶ ସାହୁ ପ୍ରମୁଖ ମୋଦି ବିରୁଦ୍ଧରେ ସ୍ଲୋଗାନ ଦେଇ ରାଜରାସ୍ତାରେ ବିକ୍ଷୋଭ କରିଥିଲେ।
ମୋ ନାଁ ସୁଭାଷ ରାଉତ, ମୁଁ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି ପ୍ରେସିଡେଣ୍ଟ। ଗତକାଲି ଯେଉଁ ଗିରଫଦାର ହେଇଛି, କେବଳ ଏକମାତ୍ର ଯେଉଁ ଇଲେକ୍ଟ୍ରାଲ ବଣ୍ଡର ଯେଉଁ ପ୍ରଚାର ପ୍ରସାର ଉପରେ ରୋକ ଲଗାଇବା ପାଇଁ ଏଇଟା ଗୋଟେ ବାହାନା। କେଜରିୱାଲଙ୍କୁ କୌଣସି ପ୍ରକାର ଏଲିଗେସନ ନାହିଁ। ଦୀର୍ଘ 2 ବର୍ଷ ହେଲା ମଦ ଦୁର୍ନୀତି କେବଳ, ଆଉ କୌଣସି କେନ୍ଦ୍ର ସରକାରଙ୍କର କୌଣସି ଆଉ କାମ ନାହିଁ, କେବଳ ମଦ ଦୁର୍ନୀତି, ମଦ ଦୁର୍ନୀତି, ମଦ ଦୁର୍ନୀତି। ଦେଖିଲା ବେଳେ 2 ବର୍ଷ ହେଲା ଆମର ତିନି ତିନିଟା ନେତାକୁ ଆରେଷ୍ଟ କରି ରଖିଛନ୍ତି, ଟଙ୍କାଟେ ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସୁପ୍ରିମକୋର୍ଟରେ ମଧ୍ୟ ତୀକ୍ଷ୍ଣ ତାକୁ ଜବାବ ମିଳିଛି, 2 ମିନିଟ୍ ବି କେସ୍ ଟିକିବନି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରୁଛି? ଯେଉଁ ଲବି ଚାଲିଛି, ଗୁଜୁରାଟ ଲବି, ମୋଦିର ଲବି, ସାରା ଭାରତରେ except Chief Justice of India, ବାକି ସବୁ ଜଷ୍ଟିସ୍ ବି ସେମାନଙ୍କର ତାଙ୍କ କଣ୍ଟ୍ରୋଲରେ ରହୁଛି, କମିଶନର ବି ତାଙ୍କ କଣ୍ଟ୍ରୋଲ ରହୁଛି। ସେଥିପାଇଁ ଆଜି ଏ ଗୋଟେ ନାଟକ ରଚିଲେ। ଗତକାଲି ହଠାତ୍ ଆରେଷ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ଇଲେକ୍ଟ୍ରାଲ ବଣ୍ଡ ଏଗେନଷ୍ଟରେ ଯେଉଁ ପବ୍ଲିସିଟି। ଦେଖନ୍ତୁ, ସବୁ ଟିଭି ଚ୍ୟାନେଲ ଯେଉଁ ଗୋଦି ମିଡ଼ିଆର, ସବୁ ଗୋଦି ମିଡ଼ିଆ ବୋଲି ଆମେ କହିବାକୁ ବାଧ୍ୟ ହେଉଛୁ, ଯେଉଁ ଚାଲିଛି ସବୁଥିରେ କେବଳ ଆଜି ଚାଲିଥାନ୍ତା କେବଳ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଉପରେ, ସେ ପ୍ରଚାର ପ୍ରସାରକୁ ବନ୍ଦ କରିବା ପାଇଁ, ହଠାତ୍ ଡାଇଭର୍ଟ କରିବା ପାଇଁ, କେବଳ ଯେଉଁ ସାଇକୋଲୋଜିକୁ, ଲୋକଙ୍କର ମାନସିକତାକୁ ଡାଇଭର୍ଟ କରିବା ପାଇଁ ହଠାତ୍ ଆରେଷ୍ଟ କରିଛନ୍ତି। ଏଇଥିରେ କିଛି ବି ନାହିଁ, ଏକ ତିଳେ ମାତ୍ର କୌଣସି ପ୍ରକାର ଦୁର୍ନୀତି ହେଇନି, କୌଣସି ମଦ ଦୁର୍ନୀତି ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି? 500ଠୁ ଉର୍ଦ୍ଧ୍ୱ ଅଫିସର, ସିବିଆଇ, ଇଡି ଅଫିସର ଲାଗିଛନ୍ତି ତାଙ୍କ ପଛରେ, ହଜାରେ କେସ୍ କଲେଣି, ତଥାପି ତ ଟଙ୍କାଟି ପାଉନାହାନ୍ତି। ତଥାପି କ'ଣ ଅଛି ୟା ବିରୁଦ୍ଧରେ? ସାରା ଲୋକ ସବୁ, ସାରା ଭାରତ ବର୍ଷରେ ଲୋକ ଜାଣି ସାରିଲେଣି। କେବଳ ଆଗାମୀ ଇଲେକ୍ସନରେ ଯେମିତି ସେ ନିଜକୁ ହାରିବା, ଯୋଉ 400 ସିଟ୍ କହୁଛି, ଇଭିଏମ୍ ହଟିଗଲେ 40ଟା ସିଟ୍ରୁ ଅଧିକ ସେ ଜିଣିପାରିବନି। ଯଦି ପ୍ରକୃତରେ ସେ ନେତା, ତାହେଲେ ଇଭିଏମ୍ ହଟେଇକିରି ନେତାଗିରି କରୁ, ତାହେଲେ ଆମେ ବି ଆମେ ମୋଦି ମୋଦି ହବୁ। କିନ୍ତୁ ଏ ଅନ୍ଧଭକ୍ତ ମାନେ ଯେଉଁଭଳି ଚାଲିଛି ଦେଶରେ, ଏ ଗଣତନ୍ତ୍ରକୁ ହତ୍ୟା କରିକିରି, କୌଣସି ଗଣତନ୍ତ୍ର ବୋଲି ଦେଶରେ ନାହିଁ, ତାକୁ ହତ୍ୟା କରିକିରି ଆଗାମୀ ପଦକ୍ଷେପ, ଯେଦିନ ପର୍ଯ୍ୟନ୍ତ କେଜରିୱାଲଙ୍କୁ ରିଲିଜ କରାଯାଇନି, ମୁକ୍ତ କରାଯାଇନି, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସାରା ଭାରତରେ, କେବଳ ବ୍ରହ୍ମପୁରରେ ନୁହେଁ, ସାରା ଭାରତରେ ଚାଲିଛି, ସବୁବେଳେ ଚାଲି ରହିବ। ଯେତେ ଶୀଘ୍ର ଅରବିନ୍ଦ କେଜରିୱାଲକୁ ରିହାତି ଦିଆଯିବ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।